ଗାଈ ଗୋରୁ ଚାଲାଣ କରି କୋଟିପତି। ଘରେ ଟଙ୍କା ଗଣି ଗଣି ଅଫିସର ହେଲେ ହାଲିଆ। ଗୋଚାଲାଣ କରି ଘରେ ଗଦା କରିଛନ୍ତି ଟଙ୍କାର ପାହାଡ଼। ହାତ ଥକି ଗଲା ପରେ ମେସିନରେ ଚାଲିଛି ଗଣତି। ବାହାର ରାଜ୍ୟ ନୁହେଁ ଆଜ୍ଞା, ଓଡ଼ିଶାର ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଛି ଜଣେ ଗୋମାଫିଆଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ଜଣେ ଗୋମାଫିଆ ନିଜ ଘରେ ଟଙ୍କାର ପାହାଡ଼ ଛିଡ଼ା କରିଦେଇଛନ୍ତି। ଅଭିଯୋଗ ଆସିଲା ଯେ ଗୋଚାଲାଣ କରୁଛନ୍ତି, ଆଉ ତଦନ୍ତ କରୁ କରୁ ଘରୁ ବାହାରିଲା ଏମିତି ଟଙ୍କାର ପାହାଡ଼। ଘର ଆଗରେ ଜଗିଲେ ଗଦା ଗଦା ପୋଲିସ। ଘର ଭିତରେ ଘଣ୍ଟା ଘଣ୍ଟା ଧରି ଚାଲିଲା ଟଙ୍କା ଗଣତି। ହାତ ଥକିଗଲା, ଖାଲି 500 ଟଙ୍କିଆ ନୋଟ, ଆଉ ପୁଣି ମେସିନରେ ଗଣତି ଚାଲିଲା। ହଁ ଆଜ୍ଞା, ଭଦ୍ରକରେ ବେଆଇନ ଗୋଚାଲାଣ ଅଭିଯୋଗରେ ଏମିତି ରେଡ୍ କରାଯାଇଥିଲା, ଆଉ ରେଡ୍ କରିବା ସମୟରେ ଏମିତି ଗଦା ଗଦା ଟଙ୍କା ବାହାରିଲା। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେଉଁଝର ଓ ଭଦ୍ରକ ପୋଲିସ ଏମିତି ଚଢ଼ାଉ କରିଛି। ପାଖାପାଖି 1 କୋଟି ଟଙ୍କା ଆଉ ସୁନା ଗହଣା ଏମିତି ଜବତ କରାଯାଇଛି। ଶେଖ ରାଜନକୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ। ଦୀର୍ଘ ଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି, ସୁନା ଗହଣା ସବୁ ମିଳିଛି। ଯେ ଏବେ ବି ରେଡ୍ ଜାରି ରହିଛି। ସେ ମାଫିଆ ଶେଖ ରାଜନଙ୍କ ବିଭିନ୍ନ ଜିଲ୍ଲାରେ 5ଟି ସ୍ଥାନରେ ରେଡ୍ କରିଥିବା ବେଳେ ଭଦ୍ରକ ଘରୁ ରାଜନଙ୍କ 2ଟି ସ୍କର୍ପିଓ ଜବତ ହୋଇଛି। ଏହା ସହ ବାଇପାସ୍ ସ୍ଥିତ କୁସୁମ ବଜାରରେ ବି ପୋଲିସ ରେଡ୍ କରିଛି। ତେବେ କେଉଁଝର ପୋଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର 5ଟି ଜିଲ୍ଲାରେ ଗୋମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। କେଉଁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଏମିତି ଚଢ଼ାଉ ଜାରି ରହିଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।